ଘଟଗାଁ ର ସୌରଭ ଭୁବନେଶ୍ୱର ସୈନିକ ସ୍କୁଲରେ ଏ ଗ୍ରେଡରେ ପାସ୍ କଲେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଦେଶର ସୁରକ୍ଷା, ନିଜକୁ ସଚ୍ଚା ଦେଶପ୍ରେମୀ, ଶୃଙ୍ଖଳା, କଠିନ ପରିଶ୍ରମ, ଅନ୍ୟକୁ ସହାୟତା କରିବା, ସୈନିକମାନଙ୍କ ପାଖରେ ଏସବୁ ଗୁଣ ରହିଥାଏ। ଏମାନଙ୍କୁ ପାଥେୟ କରି ବହୁ ମେଧାବୀ ଛାତ୍ର ସୈନିକ ସ୍କୁଲରେ ପାଠ ପଢ଼ିଥାନ୍ତି। ସେହିପରି ଘଟଗାଁ ନିକଟ ଗୋଳାବନ୍ଦ ଗ୍ରାମର ସୌରଭ ଦେହୁରୀ ଜଣେ ମେଧାବୀ ଛାତ୍ର। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସେ ଗଦାଧରପୁର ସ୍ଥିତ ଗୁରୁକୁଳ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଥିଲେ। 2015ରୁ ସେ ଭୁବନେଶ୍ୱରଠାରେ ଥିବା ସୈନିକ ସ୍କୁଲ ସିବିଏସ୍ଇ ବୋର୍ଡ଼ରେ ପାଠ ପଢ଼ୁଥିଲେ। ଆଜି ତା'ର ଦଶମ ସିବିଏସ୍ଇ ପରୀକ୍ଷା ଫଳ ବାହାରିଥିଲା। ସେଥିରେ ସୌରଭ ଏ ଗ୍ରେଡରେ ପାସ୍ କରିଛନ୍ତି। ସେ ଜଣେ ମେଧାବୀ ଓ ପରୋପକାରୀ ସ୍ୱଭାବର ଛାତ୍ର। ତାଙ୍କର ଏହି ସଫଳତା ପାଇଁ ଘଟଗାଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୌରଭଙ୍କ ବାପା ରବିନାରାୟଣ ଦେହୁରୀ ଜଣେ ସମାଜସେବୀ। କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରହିଥିବା ବେଳେ ମା ତାରିଣୀଙ୍କର ବରିଷ୍ଠ ପୂଜକ ମଧ୍ୟ। ପୁଅର ସଫଳତାରେ ସେ ଖୁସି ବ୍ୟକ୍ତ କରିଛନ୍ତି। ସୌରଭଙ୍କ ଏଭଳି ସଫଳତା ପାଉଥାନ୍ତୁ, ମା ତାରିଣୀ ତାଙ୍କୁ ସହାୟ ହୁଅନ୍ତୁ। Bureau report, KD news Odia.